ରୁବେନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରତନ ଟାଟାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁର, 10/10/2024 ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଗାନ୍ଧୀ ଛକରେ ରୁବେନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭାରତର ମହାନ ଶିଳ୍ପପତି, ଟାଟା କମ୍ପାନୀର ପୂର୍ବତନ ଚେୟାରମ୍ୟାନ୍ ପଦ୍ମବିଭୂଷଣ ରତନ ଟାଟାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଥିଲା। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ରତନ ଟାଟା ଶିଳ୍ପ ପ୍ରତିଷ୍ଠା କରି ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେବା ସହ ପରିବେଶ, ପ୍ରାକୃତିକ ବିପର୍ଯ୍ୟୟରେ ସହଯୋଗର ହାତ ବଢ଼ାଇ ଭାରତବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ସାମାଜିକ ଦାୟିତ୍ୱବୋଧ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ମନେ ରହିବା ସହ ଭାରତରତ୍ନ ସମ୍ମାନ ପାଇବାକୁ ଟାଟାଜୀ ଯୋଗ୍ୟ ବୋଲି ସାମାଜିକ କାର୍ଯ୍ୟକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମହାନ ସଂଘ ସଭାପତି ସୁଶାନ୍ତ ସାବତ, ଆମ୍ ଆଦମୀ ପାର୍ଟି ନେତା ଆଦିତ୍ୟ ରଥ, ସାଗର ପାଢ଼ୀ, କେ ଲକ୍ଷ୍ମଣ ରାଓ, ପ୍ରମିତ ରଞ୍ଜନ ମହାପାତ୍ର, ଇ ଶ୍ରୀକାନ୍ତ ଦୋରା, କେ କୃଷ୍ଣା ରାଓ, କେ ଜଗଦୀଶ ରାଓ, ଅଜିତ ସ୍ୱାମୀ, ବାପି ପଣ୍ଡା, ତରୁଣ ରାଓ, ମହେଶ୍ୱର ବାଡ଼ତ୍ୟା, ରବି ରାଜା, ପୁଡୁ, ବାପିନ, ବବୁଲ, ସୁମନ, ବିଶୁ, ସୁନୀଲ, ସାଇ, ଦୀପକ, ସମୀର, ସନ୍ତୋଷ, ଉଦୟ, ସୁରୀ, ବଳରାମ ଆର୍ଯ୍ୟ, ଭେଙ୍କଟ, ସୀମା, ଶିବ, ବାଦଲ, ଦିନେଶ, ଶ୍ରୀଧର ପ୍ରମୁଖ ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରତନ ଟାଟାଜୀ ଅମର ରହେ। ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଟିକେ ପଛକୁ ଯାଅ।
ଭାଇ, ପେଲନି ଭାଇ, ପେଲନି।
ଆଗକୁ ପଛୁଡ଼ି ଯ ଭାଇ, ପଛୁଡ଼ି ଯ।
ବ୍ରହ୍ମପୁର ନିଜ ମାଟିକୁ ଆସିଛନ୍ତି, ନିଜ ମାଟି, ଓଡ଼ିଶା ଗଞ୍ଜାମ ଜିଲ୍ଲାର ମାଟି। କେମିତି ଦେଖୁଛନ୍ତି ଆଜି ଯେଉଁ ମାହୋଲ ରହିଛି ଏବଂ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ବ୍ରହ୍ମପୁରବାସୀ?
ବ୍ରହ୍ମପୁରରେ ଯଦି ସିନେମା ନ ଚାଲିବ, ତାହେଲେ ଓଡ଼ିଶାରେ ଆଉ କେଉଁଠି ଚାଲିବନି। ବ୍ରହ୍ମପୁର ଯେହେତୁ ଆମ ନିଜ ସହର, ତମନ୍ନାଙ୍କର ନିଜ ସହର, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିଜର ଏରିଆ। ସମସ୍ତଙ୍କର ଭଲ ପାଇବା ଆମେ ଜାଣିଛୁ, ଏଠିକି ଆସିଛୁ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମକୁ ଆହୁରି ଅଧିକା ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହିବ। ଏବେ ତ ସିନେମା ଆରମ୍ଭ ହେବ। ସିନେମା ସରିଲା ପରେ ଦେଖିବେ, ଲୋକଙ୍କର ଆପଣ ରିଭ୍ୟୁ ନେବେ, ଲୋକଙ୍କୁ ଭଲ ଲାଗିଲା କି ନାହିଁ। ଅନେଷ୍ଟ ରିଭ୍ୟୁ ଲୋକମାନେ ଦେବେ, ଯେଉଁଥିପାଇଁ ଆମେ ଆଗକୁ ଭଲ ଆହୁରି କାମ କରିବା ପାଇଁ ଚେଷ୍ଟା କରିବୁ କି ଲୋକମାନଙ୍କୁ ଭଲ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଜେଟ୍ ଲଗେଇକିରି ଖର୍ଚ୍ଚ କରାଯାଇଛି, ତଥାପି ବହୁତ ବଢ଼ିଆ ଯୋଉ
ବଜେଟ୍ କଥା ନାହିଁ, ଲୋକଙ୍କ ମନ ପସନ୍ଦ କଲା ଭଳିଆ ଗୋଟେ ଫିଲ୍ମ କରାହେଇଛି। ତମେମାନେ ଜାଣିଛନ୍ତି କେତେ କଷ୍ଟ ହେଉଛି ସିନେମା କଲାବେଳେ, କେତେ କଷ୍ଟ ସେ ମଧ୍ୟ ସମ୍ମୁଖୀନ କରିଛନ୍ତି। ଫିଲ୍ମ ଦେଖିଲେ ଜାଣିବେ। ବର୍ତ୍ତମାନ ସେ ତାଙ୍କୁ
ଆଉ ଗୋଟେ କଥା ହେଉଛି, ଓଡ଼ିଆ ଫିଲ୍ମ ଟିକେ କମି ଯାଇଥିଲା, କିନ୍ତୁ ଆପଣମାନଙ୍କ ପରେ ଯୁବପିଢ଼ି ମାନେ ଯେଉଁ ଆଗକୁ ଆସୁଛନ୍ତି ଏବଂ ଓଡ଼ିଆ ଫିଲ୍ମକୁ ବଞ୍ଚେଇ ରଖିଛନ୍ତି, ଇଏ ଗୋଟେ କୋଉଠି ନା ଗୋଟେ ଆଗକୁ ଆହୁରି
ନିଶ୍ଚୟ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମ ସିନେମା ଇଣ୍ଡଷ୍ଟ୍ରି ଆହୁରି କେମିତି ଆଗକୁ ଆଗକୁ ଯାଉ। ଆମେ ସେମିତି ପରିଶ୍ରମ କରିବୁ, ଯେମିତି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଇବା ଆହୁରି ଅଧିକା ଅଧିକା କରିବେ, ସେମିତି ଆମେ ପରିଶ୍ରମ କରିବୁ, ଭଲ ଫିଲ୍ମ ଦେଖିବୁ।
ଟିକେ ତଡ଼କା ଦିଆଯାଇଛି କି?
ଡେଫିନେଟଲି, ବହୁତ ସୁନ୍ଦର ସିନେମାଟେ ବନା ହେଇଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ସିନେମା ଆରମ୍ଭ ହେବ, ଦେଖିବେ କାହିଁକି ଭିଲେନ୍ ନାଁଟା ହିରୋକୁ ଭିଲେନ୍ କରାହେଇଛି, କେଉଁ ଭଳିଆ ସିଚୁଏସନରେ ସେ କ'ଣ କେମିତି ଭିଲେନ୍ ହେଉଛି, ସେଇଟା ସବୁ ବର୍ତ୍ତମାନ ଜାଣିବେ।
ଭିଲେନ ବି ନିଜେ, ହିରୋ ବି ନିଜେ।
ଭିଲେନ୍ ଭିତରେ ହିରୋ ଲୁଚିକି ଅଛି। ଡାଇଲଗ ବହୁତ ଜଲ୍ଦି କୁହାହବ। ଏଇ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ମାନେ କ'ଣ କହିବେ, ନିଜ ମାଟି ବ୍ରହ୍ମପୁରରେ ଆସି ପହଞ୍ଚି
ରଖିଦିଅ ଭାଇ।
ସେକେଣ୍ଡ ଡେ କେମିତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ଯେବେ ବି ବ୍ରହ୍ମପୁରରେ ଫିଲ୍ମଟା ରିଲିଜ୍ ହୁଏ ଆଉ ଆମେ ଆସୁ ମିଶିକି ଏନ୍ଜୟ କରିବା ପାଇଁ ଅଡ଼ିଏନ୍ସ ମାନଙ୍କ ସହିତ, ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। କାହିଁକି ନିଜ ଘର ତ, ନିଜ ଲୋକଙ୍କ ସହିତ ଦେଖିକି ଏନ୍ଜୟ କରିବାର ମଜା ଅଲଗା। ଆଉ ଯେମିତି ଆପଣ କହିଲେ କି ଅଲରେଡ଼ି ଲୋକଙ୍କର ଭଲ ପାଇବା ମିଳିଛି, କେମିତି ଲାଗୁଛି? କିନ୍ତୁ ମୋତେ ଏଇ ଭଲ ପାଇବା କମ୍ ଲାଗୁଛି, କାହିଁକି ବ୍ରହ୍ମପୁର ହେଉଛି ଘର, ଆଉ ଘର ଲୋକଙ୍କ ଠାରୁ ଯେତେ ବି ଭଲ ପାଇବା ମିଳେ, ସେଇଟା ଆହୁରି କମ୍ ଲାଗେ। ତ ମୋତେ ଆହୁରି ଭଲ ପାଇବା ଦରକାର। ସେଇଥିପାଇଁ ଆମେ ଆଜି ଏଇଠି ଆସିଛୁ କି ଯଦି ଆମେ ମିଶିକି ଏନ୍ଜୟ କରିବୁ, ତାହେଲେ ଲୋକଙ୍କୁ ଆହୁରି ଇଚ୍ଛା ହେବ କି ଆସିକି ଦେଖିବେ। ତ ଆଜି ତ ଆମେ ଆସିଛୁ, ଆ ପରେ ବି ଆମେ ଚାହୁଁଛୁ କି ଲୋକମାନେ ଆସନ୍ତୁ, ଥିଏଟରକୁ ଆସିକି ଆମ ଫିଲ୍ମ ଭିଲେନଟାକୁ ଏନ୍ଜୟ କରନ୍ତୁ, ତାହେଲେ ଜାଣିପାରିବେ କି ଆମେ କ'ଣ ଅଲଗା କରୁଛୁ। ମୋତେ ପୁରା ଫିଲ୍ମଟା ବହୁତ ବଢ଼ିଆ ଲାଗିଛି, ବଟ୍ କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ଆପଣ ଟ୍ରେଲରରେ କି ଆଗରୁ ବି ଗୀତରେ ଦେଖିବାକୁ ପାଇନାହାନ୍ତି। ସେଇଟା ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଯେଉଁମାନେ ଫିଲ୍ମ ଦେଖିବେ, ତାହେଲେ ହିଁ ଜଣାପଡ଼ିବ। ସୋ ପ୍ଲିଜ୍, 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 ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ ଆଉ ଥିଏଟରରେ ଆସିକି ଦେଖନ୍ତୁ।